ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ ଚୁନା ବା ରାଇସ୍ ଫ୍ଲୋରରେ ଗୋଟେ ସ୍ନାକ୍ସ ଆଇଟମ୍ଟେ ନେଇକି ଆସିଛି। ଏଇଟା ବହୁତ କୁରକୁରେ ଆଉ ଟେଷ୍ଟି ମଧ୍ୟ। ଏଇଟା ଆପଣ ସନ୍ଧ୍ୟାବେଳେ ଟି ଟାଇମ୍ରେ ନେଇପାରିବେ ଆଉ ଷ୍ଟୋର୍ କରିକି ମଧ୍ୟ ବହୁତ ଦିନ ରଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟା ଅଲରେଡ଼ି ଗରମ ହେଇଗଲାଣି ଆଉ ମୁଁ ଗୋଟେ ବାଉଲ୍ ପାଣି ଦେଉଛି। ଦେଖନ୍ତୁ, ମୁଁ ମାତ୍ର ଗୋଟିଏ ବାଉଲ୍ ହିଁ ନେଇଛି। ଏକା ବାଉଲରେ ମୁଁ ସବୁ ମାପ ନେଇଛି। ପାଣିଟା ଅଲରେଡ଼ି ଫୁଟିଗଲାଣି। ଆମେ ଟିକେ ଲୁଣ ଦେବା ଆବଶ୍ୟକ ମୁତାବକ। ବଟର୍ ପିସ୍ ଗୋଟେ ଦେଇଦେବା। ଏଥିରେ ମୁଁ ଦେଖନ୍ତୁ ନେଇଛି ଜୁଆଣି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଖସା। ଏସବୁକୁ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ପିଲାମାନଙ୍କ ପାଇଁ କରୁଛନ୍ତି, ଏଠି ଲଙ୍କା ଗୁଣ୍ଡଟା ଆପଣ ସ୍କିପ୍ କରିପାରନ୍ତି। ଆଉ ଏଇ ଜାଗାରେ ଆପଣ ହେଙ୍ଗୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ୟୁଜ୍ କରିବାକୁ ଭୁଲି ଯାଇଛି, ସରି। ଦେଖନ୍ତୁ, ମୁଁ ଯେଉଁ ବାଉଲରେ ପାଣି ନେଇଥିଲି ସେଇ ବାଉଲରେ ଗୋଟେ ବାଉଲ ଚାଉଳ ଚୁନା ନେଇଛି। ମାନେ ଗୋଟେ ବାଉଲ ପାଣି, ଗୋଟେ ବାଉଲ ଚାଉଳ ଚୁନା। ତାକୁ ଧୀରେ ଧୀରେ କରିକି ଯେମିତି ଗୋଳେଇବା, ଯେମିତି କୌଣସି ଲମ୍ପସ୍ ନ ରହେ। ଭଲ ଭାବରେ ପାଣି ସାଙ୍ଗରେ ଚାଉଳ ଚୁନାଟିକୁ ମିକ୍ସ କରିଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଜନ୍ତୁଣିଟା ହେଇଗଲାଣି। ତାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ଥାଳିରେ ବାହାର କରିଦେବା। ବାହାର କରିଦେଲେ ଜନ୍ତୁଣିଟାକୁ ଏବେ ଟିକେ ଖେଳେଇଦେବା ଭଲ ଭାବରେ। ତାପରେ ହାତରେ ଟିକେ ଘିଅ ଲଗେଇବା। ଜନ୍ତୁଣିଟା ଅଲରେଡ଼ି ଥଣ୍ଡା ହେଇଗଲାଣି। ତାକୁ ହାତରେ ଘିଅ ଲଗେଇକି ଟିକେ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ନେଲି ଆଉ ତାକୁ ସବୁ ଗୁଲା କରି ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ଗୁଲା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗୁଲା କରିବେ। ଛୋଟ ଗୁଲା କଲେ ଛୋଟ ହେବ, ବଡ଼ ଗୁଲା କଲେ ବଡ଼ ରିଙ୍ଗ ହେବ। ଦେଖନ୍ତୁ, ତାକୁ ବର୍ତ୍ତମାନ ଚକି ଉପରେ ଏମିତି ଟିକେ ଟିକେ ରିଫାଇନ୍ ତେଲ ହାତରେ ଲଗେଇକି ଏମିତି ଗୋଲ ଗୋଲ ସେପ୍ ସବୁ ଦେଇନେବେ। ଏମିତି ସବୁ ଗୋଲ ଗୋଲ ସେପ୍ ଦେଇ ନେଇଛି। ଘରେ ଯଦି କେହି ଥାଆନ୍ତି ନା, ଏସବୁ କରି ମାନେ ମିଶିକି କଲେ ବହୁତ ଖୁସି ଲାଗିବ। ସବୁଗୁଡ଼ିକ ମୁଁ ରିଙ୍ଗ ରିଙ୍ଗ କରିନେଇଛି। ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରିବା। ଗୋଟେ ତେଲ କରି ବସେଇଦେବା ଆଉ ତେଲ ତାତିବା ପାଇଁ ଛାଡ଼ିଦେବା। ତେଲଟା ଅଲରେଡ଼ି ତାତିଗଲାଣି। ଏଇ ରିଙ୍ଗ ଗୁଡ଼ାକ ମୁଁ ଛାଣି ନେଉଛି ପକେଇକି। ଫ୍ଲେମ୍ ସବୁବେଳେ ମିଡ଼ିୟମରେ ରଖିଥିବେ। ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି। 3ରୁ 4 ମିନିଟ୍ ପରେ ଆମେ ତାକୁ ଲେଉଟେଇବା। 3ରୁ 4 ମିନିଟ୍ ହେଇଯାଇଛି। ମୁଁ ଧୀରେ ଧୀରେ ସେଗୁଡ଼ିକୁ ଲେଉଟେଇ ନେଉଛି। ଲାଗିଯିବ, ଦେଖିକି ଲେଉଟେଇବେ। ତାହେଲେ ବର୍ତ୍ତମାନ ସେଗୁଡ଼ିକ ହେଇଯାଇଛି। ମୁଁ ଆଉ ଗୋଟେ ପାତ୍ରକୁ ଏଗୁଡ଼ାକ ସବୁ ବାହାର କରିଦେଇଛି। ଦେଖନ୍ତୁ, ଏବେ ହେଇଗଲା ଆମର ସ୍ନାକ୍ସ ଆଇଟମ୍ ଗୋଟେ ହେଇଗଲା। ଏଇଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ କୁରକୁରେ ହେଇଛି। ଆଉ ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ। ତାହେଲେ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।